ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରରେ ରଙ୍ଗମାଟିଆସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ତ୍ୟୋଦୟ ଚେତନା ମଣ୍ଡଳ ଦ୍ୱାରା ପରିଚାଳିତ ମହାତ୍ମା ଗାନ୍ଧୀ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ରାଇରଙ୍ଗପୁର ସହରର ହର ପାର୍ବତୀ ମଣ୍ଡପ ନିକଟରେ ଗାନ୍ଧୀ ଭିଜନ ସାଇଟ୍ ସର୍ଭେନ୍ସଙ୍କ ସହଯୋଗରେ ରବିବାର ଦିନ ଗାନ୍ଧୀ ଭିଜନ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ତଥା ସର୍ବଭାରତୀୟ ବିଶିଷ୍ଟ ଗାନ୍ଧୀବାଦୀ ସମାଜସେବୀ ଡକ୍ଟର ଆଦିତ୍ୟ ପଟ୍ଟନାୟକଙ୍କ ଗାନ୍ଧୀ ଭିଜନ ସେଣ୍ଟର ଖୋଲିବା ନେଇ ବକ୍ତବ୍ୟ ରଖିଥିଲେ। ବର୍ଷିୟାନ ଓକିଲ ରସାନନ୍ଦ ଲେଙ୍କା, ରାଇରଙ୍ଗପୁର ଟାଉନ ଥାନା ପ୍ରଭାରୀ ରେଣୁବାଳା ସାହୁ, ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଡକ୍ଟର ଆଦିତ୍ୟ ପଟ୍ଟନାୟକ କହିଥିଲେ, ମୟୂରଭଞ୍ଜ ଜିଲ୍ଲାର ଏହି ଅନୁଷ୍ଠାନ ଚକ୍ଷୁ ସେବା ଦିଗରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସମେତ ବିଭିନ୍ନ ଅଞ୍ଚଳରେ ଚକ୍ଷୁ ସେବା ଦିଗରେ ଅଗ୍ରଣୀ ଭୂମିକା ଲାଭ କରିଛି। ଆଗାମୀ ଦିନରେ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ବସବାସ କରୁଥିବା ଦୃଷ୍ଟି ବାରିମୂଳ ଓ ବ୍ୟକ୍ତିମାନଙ୍କର ଦୃଷ୍ଟିଶକ୍ତି ଫେରାଇ ଆଣିବାରେ ସହାୟକ ହେବ। ଗରିବ ଗୁରୁବା ଲୋକେ ଭଗବାନଙ୍କ ସୃଷ୍ଟିକୁ ପୁନର୍ବାର ଫେରି ପାଇ ନୂତନ ସୂର୍ଯ୍ୟ ଦେଖିବ। ଆଜିର ଉଦ୍ଘାଟନ ଦିବସରେ 41 ଜଣ ଚକ୍ଷୁ ରୋଗୀ ଚିକିତ୍ସିତ ହୋଇଥିବା ବେଳେ 19 ଜଣଙ୍କୁ ମାଗଣା ଚଷମା ଦେବା ସହ 6 ଜଣଙ୍କୁ ମୋତିଆବିନ୍ଦୁ ପୀଡ଼ିତାଙ୍କୁ ଅସ୍ତ୍ରୋପଚାର ପାଇଁ ମହାତ୍ମା ଗାନ୍ଧୀ ଚିକିତ୍ସାଳୟକୁ ରେଫରେନ୍ସ କରାଯାଇଛି।
ଏଠିକାର ପ୍ରତିନିଧିମାନଙ୍କୁ ଏବଂ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଏବଂ ରାଇରଙ୍ଗପୁର ଅଧିବାସୀ ମୁଁ ସମସ୍ତଙ୍କୁ ମୋର ଆଜି ଦିନରେ ନମସ୍କାର ଜଣାଉଛି। ଆଜି ଦିନରେ ବହୁତ ଦିନର ଅପେକ୍ଷା ପରେ ରଙ୍ଗାମାଟିଆ ସ୍ଥିତ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଗୋଟିଏ ଗାନ୍ଧୀ ଭିଜନ ସେଣ୍ଟର ଆଜି ଉଦ୍ଘାଟିତ ଏଠି ହେଇଛି। ଆମେ ଆଶା କରୁଛୁ ଯେଉଁମାନଙ୍କର ଆଖିର ବିଭିନ୍ନ ପ୍ରକାର ସମସ୍ୟା ଅଛି କିମ୍ବା ବିଭିନ୍ନ ପ୍ରକାର ଡିଜିଜ୍ ଅଛି, ତାର ଡାଇଗ୍ନୋସିସ୍ କରିବା, ତାର ନିଦାନ କରିବା, ଏସବୁ ପ୍ରାରମ୍ଭିକ ସ୍ତରରେ, ପ୍ରାଇମେରୀ ଲେଭେଲରେ ଆମେ ଏଇଠି ଆଜିଠୁ ଆରମ୍ଭ କରିଦେଇଛୁ। ଯେଉଁମାନଙ୍କର ଆଖିର ବିଭିନ୍ନ ପ୍ରକାର ଯେମିତି ମୋତିଆବିନ୍ଦୁ ହଉ କିମ୍ବା ଗ୍ଲୋକୋମା ହଉ କିମ୍ବା ବରଳର ପ୍ରୋବ୍ଲେମ ହଉ କିମ୍ବା ଆଇଲିଡ୍ ହଉ କିମ୍ବା ଟୋସିସ୍ ହଉ, ଯେତେ ସବୁ ଅପରେସନ ଯୋଗ୍ୟ ଚିକିତ୍ସା କରାଯିବା ପାଇଁ ପେସେଣ୍ଟମାନେ ଆସିବେ, ତାଙ୍କୁ ଦୁର୍ଗା ପୂଜା ପରେ ପ୍ରତ୍ୟେକ ବୁଧବାର ଦିନ ଡକ୍ଟର ଏଠି ଆସିବେ ଏବଂ ତାଙ୍କୁ ପୁଣି ରଙ୍ଗାମାଟି ଆମେ ପଠେଇକି ତାଙ୍କୁ ଅପରେସନ ମାଧ୍ୟମରେ ପୁଣି ତାଙ୍କର ନବଦୃଷ୍ଟି କିମ୍ବା ପୁନଃ ଦୃଷ୍ଟି ଫେରାଇ ଆଣିବାରେ ଆମେ ଭରପୁର ସାହାଯ୍ୟ କରିବୁ। ଯେମିତି ରଙ୍ଗାମାଟିରେ ଯେତେବେଳେ ମହାତ୍ମା ଗାନ୍ଧୀ I hospital ଯେତେବେଳେ ଉଦ୍ଘାଟନ ହେଲା, ଭାରତର ପୂର୍ବତନ ଉପରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିଥିଲେ ଏବଂ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ, ନବୀନ ପଟ୍ଟନାୟକ ଜୀ, ସେତେବେଳେ ଦ୍ରୌପଦୀ ମୁର୍ମୁ ଥିଲେ ଟ୍ରାନ୍ସପୋର୍ଟ ମିନିଷ୍ଟର, ଲକ୍ଷ ଲୋକ ସମାବେଶ ଯୋଉ ଆହ୍ୱାନ ଦେଇଥିଲେ, ଆମେ 20 ବର୍ଷ ଭିତରେ 5 ଲକ୍ଷ ଲୋକଙ୍କୁ ସେବା ଯୋଗାଇ ପାରିଛୁ ଏବଂ 85,000ରୁ ଅଧିକ ଆମେ ପୁରା ଦୃଷ୍ଟି ହରେଇଥିବା ଲୋକମାନଙ୍କୁ ଆମେ ପୁଣି ପୁନଃ ଦୃଷ୍ଟି ଏବଂ ନବଦୃଷ୍ଟି ଆମେ ଦେଇପାରିଛୁ। ମୁଁ ଆଜି ଆପଣମାନଙ୍କୁ ନିବେଦନ କରୁଛି, ଏହା କେବଳ ତେବେ ସମ୍ଭବପର ହେଇପାରିଲା ରାଇରଙ୍ଗପୁର ଯେମିତି SDM SDH ରେ ଆମେ ଏଠି ପ୍ରତି ବର୍ଷ ଅପରେସନ କରୁ, କଲେକ୍ଟରଙ୍କ ସ୍ପେଶାଲ ପରମିଶନ, ସିଡିଏମଙ୍କ ସ୍ପେଶାଲ ପରମିଶନ କରିକି, କିନ୍ତୁ କୌଣସି କାରଣ ଗତ 2 ବର୍ଷ ଆମେ କରିପାରିନୁ। ସବୁ ଲୋକମାନଙ୍କର ଗୋଟିଏ କଥା, ମହାତ୍ମା ଗାନ୍ଧୀ ଚିକିତ୍ସାଳୟ କେବେ ଆମ ପାଖକୁ ଆସିବ, ଆମ ଆଖିର କଷ୍ଟକୁ ଦୂର କରିବ। ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ ଏବଂ ଏଠି ଆମର ଯେଉଁମାନେ ଡକ୍ଟର କିମ୍ବା ଯେଉଁମାନେ assistant, ophthalmic assistant, vision technician, ଏମାନେ ଭରପୁର ନିଷ୍ଠା ସହିତ ଆପଣଙ୍କୁ ସେବା ନିମନ୍ତେ ଉତ୍ସର୍ଗୀକୃତ କରିବେ। ଏଠି ଚକ୍ଷୁ ସେବା ପାଇଁ ଖର୍ଚ୍ଚ ଦେବାକୁ ଆପଣ ପଡ଼ିବ ନାହିଁ। ଆମେ ବର୍ତ୍ତମାନ ରଖିଛୁ କି 50 ଟଙ୍କା ଆପଣଙ୍କର ଏବଂ ସୁଲଭ ମୂଲ୍ୟରେ ଆପଣ ଚଷମା ବି ପାଇପାରିବେ ଏବଂ ସେଇ ଭିତରେ ଆପଣଙ୍କ ଚିକିତ୍ସା ଡାୟଗ୍ନୋସିସ୍ ବି ହେବ। କିନ୍ତୁ ବୁଧବାର ଦିନ ଯେତେବେଳେ ଡକ୍ଟର ସାହେବ ଆସିବେ, ସେଇଦିନ ଡକ୍ଟରମାନେ ଆସିବେ, ସେଦିନ ଆମେ 100 ଟଙ୍କା ତାର ଫିସ୍ ରଖିଛୁ, 500 ଟଙ୍କା ବି ନୁହଁ। ଆପଣଙ୍କୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବନି କିମ୍ବା ଆପଣଙ୍କୁ ରଙ୍ଗାମାଟି ଯିବା ପାଇଁ ପଡ଼ିବନି କିମ୍ବା ଆପଣଙ୍କୁ ଜାମଶେଦପୁର ବି ପଡ଼ିବନି। ଆପଣଙ୍କ ଘର ପାଖରେ, ଆପଣଙ୍କ ସହରରେ ଗାନ୍ଧୀ ଭିଜନ ସେଣ୍ଟର ଆଜିଠୁ ଶୁଭାରମ୍ଭ ହେଲା ଏବଂ ଏହାକୁ ଶୁଭାରମ୍ଭ କରିବା ପାଇଁ ଆମେ ଆଶା ରଖିଥିଲୁ କି ଜଣେ ସବୁଠୁ ବୁଦ୍ଧିଜୀବୀ, ସିନିୟର ମୋଷ୍ଟ ସିନିୟର ସିଟିଜେନ ଆସିକି ଆକୁ ଉଦ୍ଘାଟନ କରିବେ। ଆଜି ଶ୍ରୀଯୁକ୍ତ ରସାନନ୍ଦ ଲେଙ୍କା ମହାଦେବ ଆସିଥିଲେ, ଟାଉନ ଥାନାର IIC madam ଆସିଥିଲେ, ରେଣୁବାଲା ସାହୁ ଏବଂ ରାୟ ବାବୁ ଏବଂ ଡୁଲୁ ବାବୁ ପଟ୍ଟନାୟକ, ଯେଉଁମାନେ କି ଆମକୁ ପ୍ରାରମ୍ଭରେ ସାହାଯ୍ୟ କରିଛନ୍ତି ମୋର ସହକର୍ମୀଙ୍କ ସହିତ, ମୋର ଚିକିତ୍ସକମାନଙ୍କ ସହିତ, ଏବଂ ପ୍ରତୀକ ପଟ୍ଟନାୟକ ଯିଏକି ଏ ଗାନ୍ଧୀ ଭିଜନ ସେଣ୍ଟରକୁ ପ୍ରମୋଟ କରିଛନ୍ତି, ଆଇଡିଆସ ଦେଇଛନ୍ତି, ସେ ବି ଆଜି ଆସିକି ଆଜି ଦିନରେ ଏହାକୁ ଆମେ ଶୁଭାରମ୍ଭ କରିଛୁ। ମୁଁ ବହୁତ ଖୁସି। ବହୁତ ଦିନ ପରେ ମୁଁ ରାଇରଙ୍ଗପୁର ପୁଣି ଆସିଛି। ଅନେକ ଦିନ ହେଲା ମୁଁ ଆସିପାରିନଥିଲି, କିନ୍ତୁ ରାଇରଙ୍ଗପୁର ଗତ 15-18 ବର୍ଷ ଭିତରେ 7000 ଉର୍ଦ୍ଧ୍ୱ, 8000 ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ତାଙ୍କୁ କ୍ୟାଟ୍ରାକ୍ଟ ଅପରେସନ ମାଗଣାରେ କରିଛୁ। ଏବଂ ଯେଉଁମାନଙ୍କ ପାଖରେ ପଇସା ଅଛି ତାଙ୍କୁ ନିବେଦନ କରିବି, ଯଦି ଆପଣଙ୍କର ଚକ୍ଷୁ ଠିକ ଅଛି ଗାନ୍ଧୀ କରନ୍ତୁ, ଆପଣ ସଦାବେଳେ ଦୀର୍ଘାୟୁ ହୁଅନ୍ତୁ। କିନ୍ତୁ ଯେଉଁମାନଙ୍କ ଚକ୍ଷୁ ତାଙ୍କର ଦୃଷ୍ଟି ଚାଲିଯାଇଛି ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ, ତାଙ୍କୁ ଜଣାନ୍ତୁ ଏବଂ ତାଙ୍କୁ ଆପଣ ଆର୍ଥିକ ସାହାଯ୍ୟ କରିକି ଯେମିତି କେହି ଆମ ଅଞ୍ଚଳରେ ଦୃଷ୍ଟିହୀନ ରହିବେନି, କେହି ସାମାନ୍ୟ ଟିକେ ଚିକିତ୍ସା ନ ପାଇକି ତାର ମୋତିଆବିନ୍ଦୁ ଦ୍ୱାରା ଆକ୍ରାନ୍ତ ହେଇକି ଯେମିତି ତାର ଦୃଷ୍ଟି ଶକ୍ତିକୁ ସେ ନ ହରାଏ, ସମସ୍ତଙ୍କୁ କେମିତି ଦୃଷ୍ଟି ମିଳିବ, ଏଇଟା ହଉଛି ଆଗାମୀ ଦିନରେ ଆଜି ଦିନରେ ଆମ ସମସ୍ତଙ୍କ ସଂକଳ୍ପ। ଆସନ୍ତୁ ଆମେ ସମସ୍ତେ ମିଶିକି ଏଇ ଯୋଉ ମିଶନ ଅଛି କି ସାଇଟ୍ ଟୁ ସାଇଟଲେସ୍, କି ଯେଉଁମାନେ ଦୃଷ୍ଟିହୀନ ତାଙ୍କୁ ଦୃଷ୍ଟି ଦେବା ଯୋଉ ଆମେ ସଂକଳ୍ପ କରିଥିଲୁ ଗୋଟେ 20 ବର୍ଷ ତଳେ ରାଇରଙ୍ଗପୁରରେ, ମୁଁ ଆପଣଙ୍କ କଥା ଦଉଛି, ପଇସା ଥାଉ ନଥାଉ, it's hardly matters, କିନ୍ତୁ ଆପଣ ଆମର ଚକ୍ଷୁ ସେବା ଆପଣମାନେ ନିଅନ୍ତୁ ଏବଂ ସୁଦୃଷ୍ଟି ଆପଣ ଚକ୍ଷୁ ଆପଣ ସୁଦୃଷ୍ଟି ହଉ, ସେଇଟା ହଉଛି ମୋର ବିଶେଷ ଭାବରେ ନିବେଦନ। ମୁଁ ବିଶେଷ ଭାବରେ ଏଠିକାର ଯେଉଁମାନେ ସାମ୍ବାଦିକ ଅଛନ୍ତି, ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ଇଲେକ୍ଟ୍ରୋନିକ ମିଡିଆରେ ପ୍ରତିନିଧି ଅଛନ୍ତି, ଅଧିକାରୀମାନଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ସାମାଜିକ କର୍ମୀମାନଙ୍କୁ, ସାମାଜିକ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ତାଙ୍କର ଆଜି ବିନା ଉପସ୍ଥିତିରେ ମୋର ଆଜି ଏଇ ଗାନ୍ଧୀ ଭିଜନ ସେଣ୍ଟରକୁ ଖୋଲିବା ପାଇଁ ମୁଁ ସାମର୍ଥ୍ୟ ହେଇପାରିନଥାନ୍ତି। ତେଣୁ ଆପଣମାନଙ୍କ ସହଯୋଗ ମୁଁ କାମନା କରୁଛି। ନମସ୍କାର।
କାର୍ଯ୍ୟକ୍ରମରେ ଅନୁଷ୍ଠାନର ସୌଦାମିନୀ ପରିଡ଼ା, ସଞ୍ଜୟ ମାଣିକ, ନବୀନ ନାୟକ, ଲକ୍ଷ୍ମଣ ମୁର୍ମୁ, ସୁମେଲି ନାୟକ, ରାଜେଶ ମହାନ୍ତି ପ୍ରମୁଖ ପରିଚୟରେ ସହଯୋଗ କରିଥିଲେ। ଡକ୍ଟର ପ୍ରିୟଦର୍ଶିନୀ ସିଂ ସାମନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦୁର୍ଗାପୂଜା ପରେ ପ୍ରତି ବୁଧବାରକୁ ବୁଧବାର ଡାକ୍ତର ଆସି ସେବା ଯୋଗାଇଦେବେ। ଅନ୍ୟ ଦିନ ସବୁଦିନ ଖୋଲା ରହିବ ସହ ଚକ୍ଷୁ ପରୀକ୍ଷା କରାଯିବ, ଚଷମା ମଧ୍ୟ ଉପଲବ୍ଧ ହେବ। ସମସ୍ତେ ଅନ୍ଧତ୍ୱ ଦୂରୀକରଣରେ ସହଯୋଗ କରିବା ପାଇଁ ଗାନ୍ଧୀବାଦୀ ଡକ୍ଟର ଆଦିତ୍ୟ ପଟ୍ଟନାୟକ ବିନମ୍ର ଅନୁରୋଧ କରିଥିଲେ। ମୟୂରଭଞ୍ଜ ବିଷୟରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।